କହିଦେଇଛି, ମୁଁ ଆଗରୁ କହିଦେଇଛି। ଫାର୍ଷ୍ଟ ସିନ୍ ନାଟକ ନା କୁହନି, ନାଟକ ରିଭେଲ ଅଛି। ଗରମ ହେଉଛି ପା ରାତିରେ ନାଟକ, ସକାଳୁ ସୁଟିଂ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି, ତାପରେ ସୁଟିଂ କରିବାକୁ ପଡ଼ିବ। ଡ୍ୟୁଟି ଯେ ଡ୍ୟୁଟି, ତାକୁ ବାଦ ଦେଇ କିଛି କରିହେବନି। ତାପରେ ବି।
ଆପଣ ଫାର୍ଷ୍ଟ ସିନ୍ ଅଛି ବୋଧେ? All the best, all the best. Kalia ବାବୁ, କାଳିଆ ବାବୁ, କ'ଣ ଗାଁ ବାଲା, ଗାଁ ବାଲା ହେଇଯିବ?
ଦେଖାନି, ବୁଝିଲ? ଦେଖାନି, ବୁଝିଲ?
ଶୁଭୁନି
କେହି ଆସିବନି, କେହି ଶୁଣିବନି। ଏ ଅଧାମଣିଆକୁ ଦେଖୁ ଦେଖୁ ପ୍ୟାଣ୍ଟରେ ସୁସୁ କରିଦେବେ। ହଁ, ଶୁଣ ସବୁ, ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ଆସିବ। ଯା ଶଳା, ଏ ବାହାଘର ତ ଏଇନେ, ଭୋଜି କେମିତି ଖାଇବେ? ଚାଲ ଚାଲ, ମନ୍ଦିର ଯିବା, ବାହା ହବା, ଚାଲ।
ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କଣ କହିଲୁ? ଭଗିଆ? ଏ କୋଉ ଭଗିଆ ସେ?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଏ ବାବା, ଭଲ ଭଲ, ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବସିଛି, ପାନ ଖିଆ ଖିଆ ଖାଉଛି, ନାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଏଠି କୋଉ ଭଗିଆ ଫଗିଆ ଆସିବନି। ଏ ଏରିଆରେ ଗୋଟାଏ ରଣ୍ଡିର ଏ ଅନ୍ଧାର ବାଣିଆ, ଆଉ ସବୁ ହିଞ୍ଜିଡ଼ା।
ଭଗିଆ!
ଆହୁରି ଜୋରେ ଡାକ।
ଭଗିଆ!
ନଖି ନାନୀ ପୁଅ ଭଗିଆ ମୋ ବସ୍ତିର ମା ଭଉଣୀଙ୍କ ଉପରକୁ ଆଖି ଉଠେଇ ଚାହିଁଲେ ତ ଆଖି ମୁଁ ତାଡ଼ି ଦିଏ, ଆଉ ତୁ ମୋନା ଦେହରେ ହାତ ଦେଇଦେଲୁ। ହାତ ଛାଡ଼ ମୋନା, ହାତ ଛାଡ଼। ଶୁଣ, ଆଉ କେବେ ଯଦି ମୋନାକୁ ଆଖି ଉଠେଇକି ଚାହିଁଛୁ, ତୋ ଆଖି ଦିଟାକୁ ତାଡ଼ି ଦେବି।
ଛି ଶଳା, ହାଣ୍ଡିଆ ପିଚୁ ଗନ୍ଧ ହଉଛି।
ଓଇ, ମୋ ହାଣ୍ଡିଆ ଗନ୍ଧଟା ତୋ ଜୀବନଟା ଆହୁରି ଗନ୍ଧ ହେଇଗଲା।
ଆଉ ହେଲା, କେବେ ନାଁ ଉପରେ ଶଗଡ଼ ତ କେବେ ଶଗଡ଼ ଉପରେ ନାଁ। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ।
କଣଟା କରିବୁ କହିଲୁ?
ମୁଁ ଯଦି ମୋନାକୁ ବାହା ନ ହେଇଛି, ତାହେଲେ ମୋ ନାଁରେ ତୁ କୁକୁର ପାଳିବୁ। ଏ ଛାତିରେ ହାତ ମାରି କହୁଛୁ ବେ, ମୋନା ମତେ ବାହା ହବ, ମୋ ଛୁଆର ମା ହବ।
ଏ ମନର ମଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହୁଛି ସେଇଆ କରିଦେବ।
ହଁ, ସେ ଯାହା କହୁଛି ସେଇଆ କରିଦବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତାର କିଛି କରିପାରିବନି।
ହୁଏ ଓଦା, ଭଲ କାମ କଲେ ଭୁଲ ହେଇଯାଏ, ସହେ ଖାଲି ମିଛେ ନିନ୍ଦ। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ। ନଖି ନାନୀ ପୁଅ ଭାଗିଆ, ନଖି ନାନୀ ପୁଅ ଭାଗିଆ, ସେ ନଖି ନାନୀ ପୁଅ ଭାଗିଆ, ନଖି ନାନୀ ପୁଅ ଭାଗିଆ।
ଶୋଇଲେ ମତେ ମରଣ ହେଇଯିବରେ ପୁଅ। ରାତି ପାଇଲା ବେଳକୁ ତୋ ବୋଉ ଆଉ ନେବ। ତୁ ଟିକେ ଆଁ କରୁ, ମୁଁ ତତେ ଆଗ କହିଦିଏ, ବଡ ଆଁ କରେ।
ମୁଁ ପୁଣି କନେକ୍ସନ କରିଦେବି।
ଏମିତି କନେକ୍ସନ?
ଶୁଣୁ, ମୁଁ ତତେ ପରମିଶନ ଦେଲି, ସେ ଟୋକାକୁ ଧରି ଯୁଆଡେ ଇଚ୍ଛା ସିଆଡେ ବୁଲ, ମାର୍କେଟରୁ ଯାହା କିଣିବା କଥା କିଣି, ଯେତେ ପଇସା ଖର୍ଚ୍ଚ କରିବା କର, ମୋର କିଛି ଆପତ୍ତି ନାହିଁ।
ପଇସା ଦିଅ ମତେ।
ପଇସା ମତେ ମାଗିବୁନି।
ଆଉ?
ତାଠୁ ଖସି।
ଜୟ, ଚାଲ, ଭାଇ ବୁଝିଗଲେ।
ଗାନ୍ଧିଜୀ, କାହା ବି ଘରେ କିଛି ନ ଜାଣୁ ଶୁଣି କାହାକୁ କିନ୍ତୁ ଅପମାନିତ କରିବେନି। ଏଇ ସୁଯୋଗଟା ହାତ ମୁଠାରୁ ଖସିଯିବାକୁ ବସିଥିଲା। IAS officer ଖାଲି ମସଜିଦରୁ ଟ୍ରେନିଂ ସାରିବାରୁ ତାକୁ ହାତ କରିବୁ, କଣ କରିବୁ? ତତେ ଆଗ ବାହାଘରଟା ସାରିଦେବାକୁ ହବ। ବାଘ ଗୁମ୍ଫାରୁ ଖସିଯିବା ଏତେ ସହଜ ନୁହଁ। ମରିବୁ। ତୋର ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ତୋ ଭଉଣୀ ଆସିନି।
ରଖିବାକୁ ପଡ଼ିବ। ମୁଁ ଜାଣିନି କୋଉଦିନ କେତେ ମାଡ଼ ଗାଳି ମିଳିବ, କୋଉଦିନ ମୋ ଜୀବନର ମାଟିକୁ ବି ପୁରିବ। ମୁଁ ଜାଣିନି ଭାଇ, ଜାଣିନି ମୁଁ।
ତୋର ସେ ମାଟି କୁମ୍ଭକୁ ମୁଁ କେବେ ପୁରା ହେବାକୁ ଦେବିନି ମନା। ଦରକାର ପଡ଼ିଲେ ଶୈତାନଟାକୁ ମାରି ମୁଁ ତତେ ମୁକୁଳେଇ ନେବି।
କଣ କହିଲୁ? ତୁ ମତେ ମାରିବୁ?
ତମେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ। ମାରିଦେବି, ମାରିକି ଶେଷ କରିଦେବି।
ମୋ ଘରେ ଠିଆ ହେଇ ମତେ ଧମକ? ଏ ବାଘର ଅସଲ ରୂପ ଦେଖ, ମାରିଦେବି ରେ।
ଭାଇ ପଳେଇ
ଭଲ ଦୋଷ ଅଛି ତ ତୁ ପଳେଇ ଯା। ତୋର ଶଳା ତୋ ଗୋଷ୍ଠୀ ଅଛନ୍ତି।
ହଉ ହେଲା, ଏଇ କଥାଟା ମୋର ମନେ ରହିଲା, ମନେ ରହିଲା।
ମୁଁ ଦୋଷ ନ କରିକି ବି ଦୋଷୀ।
ଦୂର ମୋ ସାଙ୍ଗ ପୋଲିସ ଅଛି, ମୁଁ ତାକୁ କହି କେସଟାକୁ ରଫା ଦଫା କରିଦେବି।
ଲାଗିଗଲେ ଆଉ ସେ ହେଇପାରିବ? ଗୋଟେ କାମ କର, ମରଣ ମୁଁ ମଲାରେ କହୁଛି, ତୋତେ 5 ଲକ୍ଷ ଟଙ୍କା ଦେଇଦେବ।
ଏତେ ବଡ଼ କାମ ମୁଁ କରିବିନି। ମୁଁ
ଇଏ ତୋ ବୋପାଟା ମରିଯିବ। ଲୋକେ କହିଲେ ଭେଣ୍ଡିଆ ପୁଅ ଖାଉ ଖାଉ ଔଷଧ ଯିବ ଯେ ବାପାଟା ମରିଗଲା। ତାକୁ ଘୋଷାଡ଼ି ଘୋଷାଡ଼ି ଘୋଷାଡ଼ିକି ତୁ ନବୁ, ତାକୁ ନିଆ ତୁ ନବୁ।
ଆପଣ ସେମିତି କୁହନ୍ତୁନି, ମୋ ବାପାଙ୍କର କିଛି ହବନି, ମୋ ବାପା ଭଲ ହେଇଯିବ।
ଆଉ ତୁ କଣ କହିବାକୁ ଚାହୁଁଛୁ?